ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ନକ୍ଷତ୍ରମାନଙ୍କର କେମିତି ଆମେ ଗଣବିଚାର କରିବା, ଆପଣଙ୍କର କେଉଁ ନକ୍ଷତ୍ର ହୋଇଥିଲେ କେଉଁ ଗଣରେ ଆପଣଙ୍କର ଜନ୍ମ କେମିତି ଜାଣିବେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଜିର ଟପିକ୍ ଅଛି, ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ କି ଆମେ ଆମ ଘର ପାଖରେ କେଉଁ କେଉଁ ବୃକ୍ଷ ରଖିପାରିବା ବା ବାସ୍ତୁଶାସ୍ତ୍ର ହିସାବରେ କେଉଁ ବୃକ୍ଷ ରହିଲେ ତାହା ଶୁଭ। ଖାଲି ଯେ ଆମ ଘର ପାଖରେ କେଉଁ ବୃକ୍ଷ ରହିଲେ ଶୁଭ ତାହା ଜାଣିବା ତ ନିହାତି ଜରୁରୀ, କିନ୍ତୁ ଯଦି ଆମେ କୌଣସି ଗାର୍ଡେନ କରୁଥାଏ ଆମ ଘର ପାଖରେ ବା ଆମ ଘର ସାଇଡ୍ରେ ଯଦି କୌଣସି ବଗିଚା ଗାର୍ଡେନ ଆମେ କରୁଥାଏ, ତାହେଲେ କେଉଁ ଗଛକୁ କେଉଁ ଡିରେକ୍ସନରେ ରଖିବା ବାସ୍ତୁଶାସ୍ତ୍ର ସମ୍ମତ ଅଟେ, ଆଜି ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଯେତେବେଳେ ଆପଣ ଫୁଲ ଗଛ ଲଗାଉଛନ୍ତି ଆପଣଙ୍କ ଘର ପାଖରେ, କୌଣସି ଫଳ ଗଛ ଲଗାଉଛନ୍ତି ଆପଣଙ୍କ ଘର ପାଖରେ, କେଉଁ ଦିଗରେ କେଉଁ ଗଛ ଲଗେଇଲେ ତାହା ଆପଣଙ୍କ ପାଇଁ ଶୁଭ ରହିବ, ଆପଣଙ୍କ ଘର ପାଇଁ ଶୁଭ ରହିବ ଏବଂ ବାସ୍ତୁ ହିସାବରେ ଠିକ୍ ରହିବ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଯେତେବେଳେ ଚ୍ୟାନେଲରେ କୌଣସି ଟପିକ୍ ଅପଲୋଡ ହେବ, ତା ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଆଉ ଏକ ଚ୍ୟାନେଲ ଅଛି ଯାହାର ନାଁ ମନ୍ତ୍ର ଜ୍ୟୋତିଷ। ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମନ୍ତ୍ର ଜ୍ୟୋତିଷ ଚ୍ୟାନେଲ ବନେଇବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କର କାମରେ ଆସିଲା ଭଳି କେତେ ମନ୍ତ୍ର ମୁଁ ସେଥିରେ ଅପଲୋଡ କରୁଛି। ତ ବର୍ତ୍ତମାନ ତା ଦେହରେ ଅପଲୋଡ କରାଯାଇଛି କି ରୋଗ ନିବାରଣ ପାଇଁ କ'ଣ ରହିଛି ମନ୍ତ୍ର, କେଉଁ ମନ୍ତ୍ର ଉଚ୍ଚାରଣ କଲେ ଦୁଃସାଧ୍ୟ ରୋଗ ମଧ୍ୟ ଦୂର ହୋଇପାରିବ। ପ୍ଲିଜ୍ ଆପଣମାନଙ୍କୁ ନିବେଦନ, ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଘର ପାଖରେ, ଆମ ଗୃହ ପାଖରେ କେଉଁ ବୃକ୍ଷ ରହିବା ଅନୁଚିତ। ବାସ୍ତୁ ସିଦ୍ଧାନ୍ତ ଗ୍ରନ୍ଥ କୁହନ୍ତି, ଗୃହ ନିକଟରେ ବା ଗୃହ ଥିବା ଭୂମିରେ କୌଣସି ସ୍ଥାନରେ ଯଦି କ୍ଷୀରଯୁକ୍ତ ଗଛ ଥାଏ ବା ଯେଉଁ ଗଛକୁ ଭାଙ୍ଗିଲେ ବା ତା ପତ୍ର ଛିଡ଼େଇଲେ, ଫୁଲ ଛିଡ଼େଇଲେ କ୍ଷୀର ନିର୍ଗତ ହେଉଥିବ, ତାହେଲେ ସେ ଗଛ ଆପଣ ଘର ପାଖରେ କେବେ ବି ରଖନ୍ତୁ ନାହିଁ। କାରଣ ଯଦି କ୍ଷୀରଯୁକ୍ତ ଗଛ ବା କ୍ଷୀରଯୁକ୍ତ ବୃକ୍ଷ ଆପଣଙ୍କ ଘର ପାଖରେ ରୁହେ ବା ଆପଣଙ୍କ ଘର ଯେଉଁ ପ୍ଲଟରେ ଅଛି ସେ ପ୍ଲଟରେ ଯଦି ରୁହେ, ତାହେଲେ ଆପଣଙ୍କର ଧନ ନାଶ ହୋଇଥାଏ। ଯଦି କଣ୍ଟକିତ ବୃକ୍ଷ ବା କଣ୍ଟାଯୁକ୍ତ ବୃକ୍ଷ ଆପଣଙ୍କ ଘର ପାଖରେ ଥାଏ, ଆପଣଙ୍କ ପ୍ଲଟରେ ଥାଏ, ତାହେଲେ ଆପଣଙ୍କୁ ଶତ୍ରୁ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଘର ପାଖରେ ବା ଆପଣ ଯେଉଁ ଜାଗାରେ ଘର କରିଛନ୍ତି ସେ ପ୍ଲଟରେ କୌଣସି ବଡ଼ ବୃକ୍ଷ ଅଛି, ସେ ବୃକ୍ଷର ଛାଇ ସକାଳ 9ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ସେ ଗଛର ଛାଇ ଯଦି ଆପଣଙ୍କ ଘର ଉପରେ ପଡ଼େ, ତାହେଲେ ସେ ଘରୁ କେବେ ବି ଦୁଃଖ, କଷ୍ଟ, କ୍ଲେଶ ଛାଡ଼ି ଯିବ ନାହିଁ। ତେଣୁ କହିବାର କଥା ହେଲା, ଯଦି ଆପଣଙ୍କ ଘର ପାଖରେ କୌଣସି ବଡ଼ ବୃକ୍ଷ ଥାଏ, ଆପଣ ଲକ୍ଷ୍ୟ କରିବେ ସକାଳ 9ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ଯଦି ତାର ଛାଇ ଆପଣଙ୍କ ଘର ଉପରେ ପଡ଼େ, ତାହେଲେ ଆପଣ ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କୁ ନିଅଣ୍ଟ ରହିବ। ଆପଣ ସବୁବେଳେ ଦୁଃଖ, କଷ୍ଟ, କ୍ଲେଶ, କଳହ ମଧ୍ୟ ଦେଇ ଗତି କରିବେ। ଆପଣ ତୁରନ୍ତ ସେ ଗଛକୁ ସେ ଜାଗାରୁ ହଟେଇବାକୁ ପଡ଼ିବ। ଯଦି ସେ ଗଛ କାଟିବାରେ ଅସୁବିଧା ହେଉଥାଏ, ତାହେଲେ ଆପଣ କ'ଣ କରିବେ ନା ଠିକ୍ ତାର ବିପରୀତ ଦିଗରେ ଏକ ଅଶୋକ ବୃକ୍ଷକୁ ଆପଣ ରୋପଣ କରନ୍ତୁ, ଲଗେଇ ତାର ଯତ୍ନ ନିଅନ୍ତୁ। ଯେଉଁ ଦୋଷ ଆପଣଙ୍କର ସେ ଜାଗାରେ ରହୁଛି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ଆମ ଘରର ବଗିଚାରେ କେଉଁ ଦିଗରେ କେଉଁ ପ୍ରକାର ଫୁଲ ଫଳ ଗଛ ଲଗେଇବା ଉଚିତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁମୋଦିତ ବଗିଚା ବି ଆମର ସ୍ୱାସ୍ଥ୍ୟ ଏବଂ ସୌଭାଗ୍ୟ ବୃଦ୍ଧି କରାଇଥାଏ। ଘରର ବଗିଚାରେ କଣ୍ଟା ଜାତୀୟ ଗଛ, ଯେମିତି ସିଜୁ ଗଛ ହଉ ବା ଦୁର୍ଗନ୍ଧ ଦଉଥିବା ଗଛ ବା କ୍ଷୀରସ୍ରାବ ହେଉଥିବା ଗଛ ଏବଂ ଆଖିକୁ ଅସୁନ୍ଦର ଦେଖାଯାଉଥିବା ଗଛ ଆମେ କେବେ ବି ରଖିବା ନାହିଁ। ଆଉ ଗୋଟେ ବଡ଼ କଥା ହେଲା, ଆମେ ଆମ ଘର ପାଖରେ ବା ଆମ ବଗିଚାରେ କେବେ ବି ଶ୍ୱେତ ଅପରାଜିତା ଗଛ ଲଗେଇବା ନାହିଁ।
ଆପଣ ନୀଳ ଅପରାଜିତା ଗଛ ଲଗେଇ ପାରିବେ, କିନ୍ତୁ ଧଳା ଅପରାଜିତା ଗଛ ଆପଣ କେବେ ବି ଘର ପାଖରେ ଲଗାନ୍ତୁ ନାହିଁ। ଆମର ଭଗବାନ ଶିବଙ୍କର, ପ୍ରଭୁ ଶନିଦେବଙ୍କର ଅତି ପ୍ରିୟ କଳା ଅପରାଜିତା ବା ନୀଳ ଅପରାଜିତା ଗଛ। ଆପଣ କଳା ବା ନୀଳ ଅପରାଜିତା ଗଛକୁ ଘର ପାଖରେ ଲଗେଇବେ, ଆପଣଙ୍କ ବଗିଚାରେ ଲଗେଇ ପାରିବେ, କିନ୍ତୁ କେବେ ବି ଶ୍ୱେତ ଅପରାଜିତା ବା ଧଳା ଅପରାଜିତା ଗଛ ଆପଣ ଘର ପାଖରେ ଲଗାନ୍ତୁ ନାହିଁ। ଯଦି ବଗିଚାରେ ଆପଣ ତୁଳସୀ ଗଛ ଲଗେଇବା ପାଇଁ ଚାହିଁବେ, ତାହେଲେ କିମ୍ବା ଉତ୍ତର ପୂର୍ବ ବା ଉଭୟ କଡ଼ରେ ଆପଣ ତୁଳସୀ ବଗିଚା ଆପଣ କରିପାରିବେ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ଆଗରେ କୌଣସି ବଡ଼ ଗଛ ଆପଣ ଲଗେଇବେ ନାହିଁ। ଗୃହର ବ୍ରହ୍ମସ୍ଥଳରେ ମଧ୍ୟ ବା ଐଶାନ୍ୟ କୋଣରେ ମଧ୍ୟ କୌଣସି ଗଛ ଆପଣ ଲଗେଇବା ଉଚିତ ନୁହେଁ। ଯଦି ମୁଖ୍ୟ ଦ୍ୱାରରେ ବାସ୍ତୁଦୋଷ ଥାଏ, ତାହେଲେ ମୁଖ୍ୟ ଦ୍ୱାରର ବାମ ପଟେ ଏକ କୁଣ୍ଡରେ ଆପଣ ଗୋଟିଏ ଆମ୍ବ ଗଛ ଲଗେଇ ପାରିବେ। ପାଚେରୀରେ କୌଣସି ଲତା ଜାତୀୟ ଗଛ ଆପଣ ଲଗାନ୍ତୁ ନାହିଁ। ତା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ରୋଗ ସୃଷ୍ଟି ହେବ, ଆପଣଙ୍କ ଘରୁ କେବେ ରୋଗ ଯିବ ନାହିଁ। ତେଣୁ ଆପଣ ପାଚେରୀରେ କେବେ ବି ଲଟା ଜାତୀୟ ଗଛ ଲଗେଇ ମଡ଼ାନ୍ତୁ ନାହିଁ। ବାସ୍ତୁ ହିସାବରେ ଯେତେବେଳେ ଆମେ ବଗିଚା ପ୍ରସ୍ତୁତ କରୁଛେ, ବଗିଚା ପ୍ରସ୍ତୁତ କରିବା ସମୟରେ ବାସ୍ତୁଶାସ୍ତ୍ରକୁ ଆମକୁ ନଜରରେ ରଖିବାକୁ ପଡ଼ିବ। ବାସ୍ତୁଶାସ୍ତ୍ର ହିସାବରେ ପୂର୍ବ ଦିଗର ଅଧିପତି ଭଗବାନ ସୂର୍ଯ୍ୟ ମହାଗ୍ରହ। ତେଣୁ ରବିଙ୍କର ପ୍ରିୟ ପୁଷ୍ପ ରକ୍ତ ପୁଷ୍ପ। ଏଣୁ ଆପଣ ଆପଣଙ୍କ ବଗିଚାର ପୂର୍ବ ଦିଗରେ ରକ୍ତ ପୁଷ୍ପ ଆପଣ ଲଗେଇବା ଉଚିତ। ଉତ୍ତର ଏବଂ ପଶ୍ଚିମ ଦିଗ ଅର୍ଥାତ୍ ବାୟବ୍ୟ କୋଣର ଅଧିପତି ହେଲେ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ଭଲ ପାଉଥିବା ରଙ୍ଗ ହେଲା ହ୍ୱାଇଟ୍ ବା ସଫେଦ ବା ଧଳା ରଙ୍ଗ। ତେଣୁ ଆପଣ ବାୟବ୍ୟ କୋଣରେ ଧଳା ରଙ୍ଗର ଫୁଲ ଫୁଟୁଥିବା ଗଛ ଆପଣ ଲଗେଇ ପାରିବେ। ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର ପ୍ରିୟ ଫୁଲ ହେଲା ଗାଢ଼ ଲାଲ। ତେଣୁ ଆପଣ ଦକ୍ଷିଣ ଦିଗରେ ଗାଢ଼ ଲାଲ ରଙ୍ଗର ଫୁଲ ଲଗେଇ ପାରିବେ। ଉତ୍ତର ଦିଗର ଅଧିପତି ହେଲେ ବୁଧ। ବୁଧଙ୍କର ପ୍ରିୟ ରଙ୍ଗ ହେଲା ଶ୍ୟାମଳ ରଙ୍ଗ ବା ସବୁଜ ରଙ୍ଗ। ତେଣୁ ଆପଣ ଉତ୍ତର ଦିଗରେ ସବୁଜ କିମ୍ବା ଶାଗୁଆ ରଙ୍ଗର ଫୁଲ ଗଛ ଲଗେଇ ପାରିବେ। ଉତ୍ତର ପୂର୍ବ ଦିଗର ଅଧିପତି ବା ଐଶାନ୍ୟ କୋଣର ଅଧିପତି ହେଲେ ବୃହସ୍ପତି। ତେଣୁ ଐଶାନ୍ୟ କୋଣରେ ଆପଣ ହଳଦୀ ରଙ୍ଗର ଫୁଲ ଗଛ ଲଗାନ୍ତୁ, କାହିଁକି ନା ବୃହସ୍ପତିଙ୍କର ପ୍ରିୟ ରଙ୍ଗ ହେଉଛି ହଳଦୀ ରଙ୍ଗ। ତେଣୁ ଐଶାନ୍ୟ କୋଣରେ ଆପଣ ହଳଦୀ ରଙ୍ଗର ଫୁଲ ଗଛ ଲଗାଇବା ଉଚିତ। ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନି କୋଣର ଅଧିପତି ହେଲେ ଶୁକ୍ର। ତେଣୁ ଶୁକ୍ରଙ୍କର ପ୍ରିୟ ହେଉଛି ଶୁକ୍ଳ ବା ଶ୍ୱେତ ପୁଷ୍ପ। ତେଣୁ ଆପଣ ଧଳା ରଙ୍ଗର ପୁଷ୍ପ ଆପଣଙ୍କର ଅଗ୍ନିକୋଣରେ ଲଗେଇବେ। ପଶ୍ଚିମ ଦିଗର ଅଧିପତି ହେଲେ ଶନି। ତେଣୁ ଶନିଙ୍କର ପ୍ରିୟ ରଙ୍ଗ ହେଲା ନୀଳ ବା ବ୍ଲାକ୍। ତେଣୁ ପଶ୍ଚିମ ଦିଗରେ ଆପଣ ନୀଳ ବା ବାଇଗଣୀ ମଧ୍ୟ, ବ୍ଲାକ୍ କଲର ତ କୌଣସି ଫୁଲ ଆସେନି ବା ବ୍ଲାକ୍ କଲର ରୋଜ ବି ଆସୁଛି। ତେଣୁ ଆପଣ ପଶ୍ଚିମ ଦିଗରେ ନୀଳ ବାଇଗଣୀ ରଙ୍ଗର ଫୁଲ ଫୁଟୁଥିବା ଗଛ ଆପଣ ଲଗେଇବେ। ଦକ୍ଷିଣ ପଶ୍ଚିମ ବା ନୈଋତ କୋଣର ଅଧିପତି ହେଲେ ରାହୁ। ତେଣୁ ରାହୁଙ୍କର ପ୍ରିୟ ରଙ୍ଗ ହେଲା ଫିକା ସବୁଜ ବା ଲାଇଟ୍ ଗ୍ରୀନ୍। ତେଣୁ ଆପଣ ନୈଋତ କୋଣରେ ଲାଇଟ୍ ଗ୍ରୀନର ଯୋଉ ପ୍ଲାଣ୍ଟ ରହିଲା ଆପଣ ଲଗେଇ ପାରିବେ। ଯଦି ଫୁଲ ଗଛ ଅଛି ତାହେଲେ ଆପଣ ଲଗେଇ ପାରିବେ। ଏହା ଛଡ଼ା ଉତ୍ତର ପୂର୍ବ ଭାଗ ହେଉଛି ଜଳତତ୍ତ୍ୱକୁ ପ୍ରତିନିଧିତ୍ୱ କରେ। ଏହି କାରଣରୁ ଆପଣ ଯଦି ବଗିଚାରେ ପଦ୍ମ ବା କଇଁ ଫୁଲର ଜଳକୁଣ୍ଡ ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ଉତ୍ତର ପୂର୍ବ ଭାଗରେ କଇଁ ଏବଂ ପଦ୍ମ ଫୁଲ ପାଇଁ ଆପଣ ଜଳକୁଣ୍ଡ ରଖିପାରିବେ। ସେଇଭଳି ଦକ୍ଷିଣ ଏବଂ ପଶ୍ଚିମ ଭାଗ ପୃଥିବୀ ତତ୍ତ୍ୱକୁ ପ୍ରତିନିଧିତ୍ୱ କରୁଥିବା କାରଣରୁ ଯଦି ଆପଣ ଆପଣଙ୍କ ଗାର୍ଡେନରେ କୌଣସି କୃତ୍ରିମ ପାହାଡ଼ ପର୍ବତ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦକ୍ଷିଣ ପଶ୍ଚିମ ଭାଗରେ କୃତ୍ରିମ ପାହାଡ଼ କରି ଆପଣଙ୍କର ଗାର୍ଡେନର ଆପଣ ଶୋଭାବର୍ଦ୍ଧନ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ବାସ୍ତୁଶାସ୍ତ୍ର ହିସାବରେ ଆମ ବଗିଚା। ବାସ୍ତୁଶାସ୍ତ୍ରକୁ ନେଇ ଯଦି ଆମେ ଆମର ବଗିଚାକୁ ପ୍ରସ୍ତୁତ କରୁଛେ, ଆମର ଗାର୍ଡେନକୁ ପ୍ରସ୍ତୁତ କରୁଛେ, ତାହେଲେ ଆମର ସ୍ୱାସ୍ଥ୍ୟ ସୌଭାଗ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆଜିର ଟପିକ୍ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।